ଯେ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ଯାହାଙ୍କର କରୁଣା ବଳରେ ଦେଖୁ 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 ଏ ନୂତନ ବର୍ଷ ତଥା ଦ୍ୱିତୀୟ ମାସର ଦ୍ୱିତୀୟ ଦିନରେ ଆମମାନେ ପହଞ୍ଚି ଯାଇଛୁ। କେବଳ ପ୍ରଭୁଙ୍କର ଅସୀମ ଦୟା କରୁଣା। ପ୍ରିୟମାନେ, ପ୍ରଭୁଙ୍କ ବାକ୍ୟ କହେ ବିଳାପ 3:22ରେ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନା, ଏହା ପ୍ରତି ପ୍ରଭାତରେ ନୂତନ ଅଟେ। Hallelujah, hallelujah. ଦୁଇଟି କଥା ଏହି ଜାଗାରେ ପବିତ୍ର ଆତ୍ମାମାନଙ୍କୁ ସ୍ପର୍ଶ କରିବା ପାଇଁ ଚାହାନ୍ତି ଯେ ତାଙ୍କ କରୁଣା ଶେଷ ହୁଏ ନା, ଆଉ ତାଙ୍କ ସ୍ନେହପୂର୍ଣ୍ଣ କରୁଣା ପ୍ରତି ପ୍ରଭାତରେ ଆମ ପାଇଁ ନୂତନ ଅଟେ। Hallelujah, hallelujah. ଆଉ ପରମେଶ୍ୱରଙ୍କର ସବୁଠୁ ଗୋଟେ ଇଚ୍ଛା ଯେ ଆପଣା ଲୋକମାନଙ୍କୁ ସବୁବେଳେ ସେ ନୂଆ ନୂଆ ବିଷୟ ଦେଇକି ଆଶୀର୍ବାଦ କରନ୍ତି। Praise God, hallelujah. ଭକ୍ତ ଦାଉଦ ବି କହନ୍ତି, ସେ ମୋତେ ନୂତନ ତୈଳରେ ଅଭିଷେକ କରିଅଛନ୍ତି, ମୁଁ ତାହାଙ୍କ ଉଦ୍ଦେଶ୍ୟରେ ନୂତନ ନୂତନ ଗୀତ ଗାନ କରିବି। ପ୍ରେଜ୍। ମାର୍କ 16ରେ ବି ଆମେ ଦେଖୁଛୁ, ବିଶ୍ୱାସକାରୀମାନଙ୍କୁ ସେ ନୂଆ ନୂଆ ଭାଷାରେ ନୂଆ ନୂଆ ପରଭାଷା ଦିଅନ୍ତି ଆଉ ନୂଆ ନୂଆ ବିଷୟ ଦେଇ ସେମାନଙ୍କୁ ନୂଆ ନୂଆ ବରଦାନ ଦେଇକି ଆଶୀର୍ବାଦ କରନ୍ତି। ହାଲେଲୁୟା। ଯିଶାଇୟ 40:30-31 ଲେଖା ଅଛି, ତାହାଙ୍କର ଅପେକ୍ଷାକାରୀମାନଙ୍କୁ ନୂଆ ନୂଆ ବଳ ଦିଅନ୍ତି। ହାଲେଲୁୟା। ନୂଆ ନୂଆ ଦାନ ଦିଅନ୍ତି, ନୂଆ ନୂଆ ବଳ ଦିଅନ୍ତି, ନୂଆ ନୂଆ ଅଭିଷେକ ଦିଅନ୍ତି, ନୂତନ ତୈଳରେ ଅଭିଷେକ କରନ୍ତି। Hallelujah, hallelujah. ବାହ୍ୟିକ ପୁରୁଷ ଲୋପ ପାଇଗଲେ ମଧ୍ୟ ଆନ୍ତରିକ ପୁରୁଷକୁ ସେ ନୂଆ କରନ୍ତି। Praise God, hallelujah. ପ୍ରଭୁଙ୍କ ବାକ୍ୟ କହେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂଆ ହୋଇଯାଇଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। Everything become brand new. ସବୁ ବିଷୟକୁ ସେ ନୂଆ କରନ୍ତି। Hallelujah, hallelujah. ପ୍ରିୟମାନେ, ବସ୍ତ୍ର ନୂଆ କଥା ଏଠି ଉଠୁନାହିଁ, ନୂଆ ଘର କଥା ଉଠୁନାହିଁ, ଉଠୁଛି କୋଉଟା? ଆମର ହୃଦୟକୁ ସେ ନୂଆ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ନୂଆ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ବଳବାନ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ତେଜିଆନ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ବୀର ପହିଲବାନ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ଜ୍ଞାନବାନ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ତେଜବାନ କରନ୍ତି, ଆମର ଆନ୍ତରିକ ପୁରୁଷକୁ ସେ ବେଟର କରନ୍ତି, ଆମର ଆନ୍ତରିକ ପୁରୁଷକୁ ବେଷ୍ଟ କରନ୍ତି, ଆମର ଆନ୍ତରିକ ପୁରୁଷକୁ ବଳିଷ୍ଠ କରନ୍ତି। Hallelujah, hallelujah. ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ନୂଆ ନୂଆ ବିଷୟ ଦେଇକି ସେ ଆଶୀର୍ବାଦ କରନ୍ତି, ଯାହା ଆମ ପାଇଁ ଅତ୍ୟନ୍ତ ମାନେ ଆନନ୍ଦଦାୟକ, ଯାହା ଆମ ପାଇଁ ଅତ୍ୟନ୍ତ ସୁଖଦାୟକ। ସେଇ ବିଷୟ ଦ୍ୱାରା ଆମେମାନେ ସଦାବେଳେ କ'ଣ ହେଉଛୁ? ପରିତୃପ୍ତ ହେଉଛୁ। Praise God, hallelujah. ସେଥିପାଇଁ ଲେଖା ହେଇଛି ନା, ତାଙ୍କର ସ୍ନେହପୂର୍ଣ୍ଣ କରୁଣା ପ୍ରତି ପ୍ରଭାତରେ ନୂଆ ଅଟେ, ପୁରାତନ ନୁହେଁ, ନୂତନ ବିଷୟରେ ଆମକୁ ସେ ଖୁସି ଦିଅନ୍ତି। ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଅନୁଭବ ପାଇବୁ, ଏଇଟା ପ୍ରଭୁଙ୍କର ଇଚ୍ଛା। ପ୍ରତ୍ୟେକ ଦିନ ନୂଆ ନୂଆ ଅନୁଭୂତି ଭିତରେ ଆମେ ଯାଉ, ପ୍ରଭୁଙ୍କର ଇଚ୍ଛା। ଯେତେବେଳେ ଆତ୍ମାଙ୍କ ପ୍ରେରଣାରେ ପବିତ୍ର ଆତ୍ମାର ପୂର୍ଣ୍ଣତା ଭିତରେ ଆମମାନଙ୍କୁ ପଶି ଯାଉଛୁ, ସେ ସମୟରେ ସବୁ ବିଷୟ ଆମେ ନୂଆ ଅନୁଭବ କରିଥାଉ। ହାଲେଲୁୟା। ସବୁ ବିଷୟ ମାନେ ନୂଆ ଅନୁଭବ କରିଥାଉ। କି ଚମତ୍କାର ଆମମାନଙ୍କର ପ୍ରଭୁ! ଗୋଟେ ଅଲଗା ରାଇଜରେ ଆମମାନଙ୍କୁ ନେଇ ଆସିଛନ୍ତି, ଗୋଟେ ଅଲଗା ଦୁନିଆକୁ ଆମେ ଚାଲି ଆସୁଛୁ। ଗୋଟେ ଏ ସଂସାରର ସମସ୍ତ ପ୍ରକାର ଦୁଃଖ, ସଂସାରର ଜଞ୍ଜାଳ, ସଂସାରର କ୍ରୋଧ, ସଂସାର ଅଭିଶାପ, ସଂସାର ଦରିଦ୍ରତା, ସଂସାରର କଳି କଜିଆ, ଏ ସବୁକୁ ଛାଡ଼ି ଏକ ନୂଆ ରାଇଜରେ ଆମେ ଆସିଯାଇଛୁ।
ଏକ ନୂଆ ରାଇଜରେ ଆମେ ଆସୁଛୁ। ଏ ଆତ୍ମିକ ଦୁନିଆ ଆମ ପାଇଁ ନୂଆ ରାଇଜ। ଏ ଆତ୍ମିକ ଦୁନିଆ ଆମ ପାଇଁ ଆନନ୍ଦର ଦୁନିଆ। ଏ ଆତ୍ମିକ ଦୁନିଆ ଆମ ପାଇଁ ସୁଖର ଦୁନିଆ। ଏ ଆତ୍ମିକ ଦୁନିଆ ଆମ ପାଇଁ ଏକ ଅନନ୍ତକାଳୀନ ଜୀବନ ଦେବାର ଦୁନିଆ ଅଟେ। ହାଲେଲୁୟା। ପ୍ରିୟମାନେ, ନୂତନ ରାଇଜରେ ମାନେ ପହଞ୍ଚି ଯାଇଛୁ। ଏ ଆନନ୍ଦର ରାଜ୍ୟରେ ମାନେ ପହଞ୍ଚିଛୁ। ଏ ସୁଖର ରାଜ୍ୟରେ ମାନେ ପହଞ୍ଚିଛୁ। ଆଜି ପ୍ରକୃତରେ ମୁଁ ବହୁତ ଆନନ୍ଦରେ ଭରପୁର ହେଇଯାଇଛି। ଖାସ କରି ଏଠି ଯେଉଁ ଉପାସନା ଚାଲୁଛି, ସ୍ତ୍ରୀ ସମାଜର ଉପାସନା ଚମତ୍କାର। ସେମାନଙ୍କର ମାନେ ଅନ୍ତର ଭରା ଗୋଟେ ହାର୍ଟ ଟଚିଂ ଯେଉଁ ଗୀତ ଗାଉଥିଲେ, ପ୍ରକୃତରେ ସେଟା ଶୁଣିଲା ପରେ ମୁଁ ବହୁତ ଆନନ୍ଦରେ ବିଭୋର ହେଇଯାଇଛି। ପ୍ରେଜ୍ ଗଡ୍, ହାଲେଲୁୟା। ତେଣୁ ଆନନ୍ଦ କେଉଁ ଜାଗାରୁ ଆସେ, ସେଇଟାକୁ ଆମେ ଚିହ୍ନି ରଖିବାର ଅଛି। ଆନନ୍ଦର ସ୍ରୋତକୁ ଆମେ ଜାଣିବାର ଅଛି। ହାଲେଲୁୟା। ଆନନ୍ଦର ସ୍ରୋତ, ଆନନ୍ଦ ଝରୁଥିବା ଜାଗାକୁ ଆମେ ସବୁବେଳେ କ୍ୟାଚ୍ କରିବାର ଅଛି। Hallelujah, hallelujah. ଆଜି ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଦେଇ ମୁଁ କଥା କହିବା ପାଇଁ ଚାହିଁବି। ପ୍ରିୟମାନେ, ଆମେ ଦେଖିଯିବା ପ୍ରଭୁଙ୍କ ବାକ୍ୟରୁ ଏଫିସୀୟ 6:8। ଆମମାନଙ୍କର ଧ୍ୟାନର ମୁଖ୍ୟାଂଶ ଏଫିସୀୟ 6:8। 7। ହାଲେଲୁୟା। ଏହି ବାକ୍ୟ ସହିତ ମୁଁ ଆପଣମାନଙ୍କ ନିକଟକୁ ଆସୁଛି। ଲେଖାଯାଏ, ସ୍ୱାଧୀନ ହେଉ କି ପରାଧୀନ ହେଉ, ଦାସ ହେଉ କି ମାଲିକ ହେଉ, ଶିକ୍ଷିତ ହେଉ କି ଅଶିକ୍ଷିତ ହେଉ, ଧନୀ ହେଉ କି ଦରିଦ୍ର ହେଉ, ଯିଏ ବି ହଉନା କାହିଁକି, ଯେଉଁମାନେ ଉତ୍ତମ କର୍ମ କରନ୍ତି ସେମାନଙ୍କୁ ସେ ପୁରସ୍କାର ଦିଅନ୍ତି। Hallelujah, hallelujah. He is the giver of all good gifts. ସମସ୍ତ ଉତ୍ତମ ବିଷୟର ପୁରସ୍କାର ଦାତା ଆମମାନଙ୍କର ପ୍ରଭୁ। ହାଲେଲୁୟା। ସମସ୍ତ ଉତ୍ତମ ବିଷୟର ପୁରସ୍କାର ଦାତା ଆମମାନଙ୍କର ପ୍ରଭୁ। ଆଜି କେମିତି ଆପଣମାନଙ୍କ ସହିତ ମୁଁ ମୁକାବିଲା କରିବି ପ୍ରଭୁଙ୍କ ବାକ୍ୟ ସହିତ, ମୁଁ ଜାଣିପାରୁନାହିଁ। କିନ୍ତୁ ପବିତ୍ର ଆତ୍ମା ହିଁ ଏଇଠି ଏକ ସ୍ରୋତକୁ ସେ ବୁହାଇବା ପାଇଁ ଯାଉଛନ୍ତି। ପବିତ୍ର ଆତ୍ମା ହିଁ ଏଇଠି ଏକ ନୂତନ ସ୍ରୋତକୁ ଏଇଠି ବୁହାଇବା ପାଇଁ ଯାଉଛନ୍ତି। ପବିତ୍ର ଆତ୍ମା ହିଁ ଏଇଠି ଏକ ଅନନ୍ତକାଳୀନ ଝରକୁ ଝରାଇବା ପାଇଁ ଚାହୁଁଛନ୍ତି। ପବିତ୍ର ଆତ୍ମା ଏଇଠି ଏକ ଶାନ୍ତିର ଝରକୁ ସେ ବୁହାଇବା ପାଇଁ ଚାହାନ୍ତି, ଯାହା ସେଇ ଝର ଆପଣଙ୍କର ଜୀବନର ଶେଷ ସନ୍ଧ୍ୟା ଯାଏଁ ଝରୁଥିବ। ସେଇ ଶାନ୍ତିର ଝର, ସେ ଆନନ୍ଦର ଝର ଆପଣଙ୍କୁ ସ୍ୱର୍ଗ ରାଜ୍ୟ ପର୍ଯ୍ୟନ୍ତ ନେଇଯିବ। ଏଇଟା ଆତ୍ମାଙ୍କ ରବ। Hallelujah, hallelujah. ଲେଖା ଅଛି ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଉତ୍ତମ କର୍ମ କରନ୍ତି, ଯିଏ ବି ହଉନା କାହିଁକି, ସେ ସେମାନଙ୍କୁ କ'ଣ କରନ୍ତି? ପୁରସ୍କାର ଦିଅନ୍ତି। ଉତ୍ତମ ବିଷୟର ପୁରସ୍କାର ଦାତା ସିଏ, ଆଉ ମନ୍ଦ କର୍ମର ପ୍ରତିଫଳ ଦାତା ସିଏ। ଆଜି ଆପଣ ଆଉ ମୁଁ ପୁରସ୍କାର ପାଇବା ପାଇଁ ଆସିଛୁ। ହାଲେଲୁୟା। ପ୍ରଭୁ ତ ଆମମାନଙ୍କୁ ଶେଷ ପୁରସ୍କାର ଦେବେ। ପ୍ରଭୁଙ୍କ ବାକ୍ୟ କହେ ସେ ଆସୁଅଛନ୍ତି। ପ୍ରକାଶିତ 22 ଲେଖା ଅଛି, ସେ ଆସୁଅଛନ୍ତି। ସେ ନିଜ ସହିତ ପୁରସ୍କାର ନେଇକି ଆସୁଛନ୍ତି ଯେଉଁମାନେ ଉତ୍ତମ କର୍ମ କରିଅଛନ୍ତି। ସେ ଉତ୍ତମ କର୍ମ କରିବା ଲୋକମାନଙ୍କୁ ପୁରସ୍କାର ଦେବା ପାଇଁ ସେ ପୁରସ୍କାର ସହିତ ଆସୁଅଛନ୍ତି। ହାଲେଲୁୟା। ହଁ ପ୍ରିୟମାନେ, ସେଟା ଶେଷ ସମୟର ପୁରସ୍କାର କଥା। କିନ୍ତୁ ପ୍ରଭୁ ଆମମାନଙ୍କୁ ଶେଷ ସମୟରେ ପୁରସ୍କାର ଖାଲି ଦେବେ ସେତିକି ନୁହେଁ, ସବୁଦିନ ଆମମାନଙ୍କୁ ପୁରସ୍କାର ଦେଉଥିବେ। ହାଲେଲୁୟା। ପ୍ରତ୍ୟେକ ଦିନ ଆମମାନଙ୍କୁ କ'ଣ କରିବେ?
ସେ ପୁରସ୍କାର ଦେଉଥିବେ। ତାଙ୍କର ପୁରସ୍କାର କେବେ ଆମ ଜୀବନ ପାଇଁ ବନ୍ଦ କରିବେ ନାହିଁ। ପୁରସ୍କାର ଦେବାର ଦ୍ୱାର ଆମ ନିମନ୍ତେ ପ୍ରଭୁଙ୍କର ସଦାବେଳେ ଖୋଲା ରହିଛି। ହାଲେଲୁୟା। ପ୍ରଭୁ ପୁରସ୍କାର ଦେବା ପାଇଁ କେବେ ମଧ୍ୟ ବାରଣ କରିବେ ନାହିଁ। ସେ ଆପଣାର ହାତ ମୁଠାକୁ ଖୋଲି ଦେଇଛନ୍ତି, ସେ ଆପଣାର ବାହୁକୁ ଖୋଲି ଦେଇଛନ୍ତି। ଯେତେ ଆମେ ଉତ୍ତମ କର୍ମ କରିଯିବା, ସେତେ ଆମମାନଙ୍କୁ କ'ଣ କରିବେ? ସେ ପୁରସ୍କୃତ କରିବେ। ହାଲେଲୁୟା। ଗୋଟେ ତିନି ଚାରିଟା ପଏଣ୍ଟ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। 1 ନମ୍ବର ହେଉଛି, ଉତ୍ତମ କର୍ମର ସୃଷ୍ଟିକର୍ତ୍ତା ସିଏ। ଉତ୍ତମ କର୍ମର ସୃଷ୍ଟିକର୍ତ୍ତା ସିଏ। 2 ନମ୍ବର କଥା, ଉତ୍ତମ କର୍ମ ଉତ୍ତମ ବିଷୟ ପ୍ରଦାନକାରୀ ସିଏ। ଆଉ 3 ନମ୍ବର କଥା ହେଲା, ଉତ୍ତମ କର୍ମକୁ କରାନ୍ତି ସିଏ। ଆଉ 4 ନମ୍ବର କଥା ହେଲା, ଉତ୍ତମ ବିଷୟର ପୁରସ୍କାର ଦାତା ସିଏ। ହାଲେଲୁୟା, ହାଲେଲୁୟା। ଆଉ ଥରେ କହୁଛି, ଉତ୍ତମ ବିଷୟର ସୃଷ୍ଟିକର୍ତ୍ତା ବା ଉତ୍ପନ୍ନକାରୀ ସିଏ। All good gifts comes from God. ଗୀତ ସଂହିତା 136:1 ଲେଖା ଅଛି, God is good. Oh, let us give praise. Let us give thanks to God. He is good. ସେ ମଙ୍ଗଳମୟ, ସେ ନିଜେ ମଙ୍ଗଳମୟ, ସେ ମଙ୍ଗଳକାରୀ, ମଙ୍ଗଳ ବିଷୟର ଉତ୍ପନ୍ନକାରୀ, ମଙ୍ଗଳ ବିଷୟର ପୁରସ୍କାର ଦାତା ସିଏ। ହାଲେଲୁୟା, ହାଲେଲୁୟା। ଆଜିର ସନ୍ଦେଶ ଆମ ସମସ୍ତଙ୍କ ପାଇଁ ମଙ୍ଗଳଜନକ ହେବ। ଆଜିର ସନ୍ଦେଶ ଆମ ଜୀବନକୁ ଏମିତି କରିବ, ସାରା ଜୀବନ କେବଳ ମଙ୍ଗଳ କାମରେ ହିଁ ଆମ ଦିନ ବିତିବ। ଅମଙ୍ଗଳ ଠାରୁ ସଦାବେଳେ ଆମମାନଙ୍କୁ ସେ ଦୂରରେ ରଖିବେ, ମନ୍ଦତା ଠାରୁ ସଦାବେଳେ ସେ ଆମମାନଙ୍କୁ ଦୂରରେ ରଖିବେ। ଆଉ ବାଇବଲ କହେ, ଆମମାନଙ୍କୁ ଅମଙ୍ଗଳ କରିବା ଠାରୁ ସେ ଦୂରରେ ରହନ୍ତି। ବାଇବଲ ଲେଖା ଅଛି, ସେ ସ୍ୱେଚ୍ଛାରେ କାହା କାହା ପ୍ରତି ମଧ୍ୟ ଅମଙ୍ଗଳ କରନ୍ତି ନାହିଁ। ଜାଣି ଜାଣି କାହାକୁ ମଧ୍ୟ ସେ ମଙ୍ଗଳ କରନ୍ତି ନାହିଁ। ସେ ଅମଙ୍ଗଳ କରିବା ଠାରୁ ଦୂରରେ ରହନ୍ତି। କିନ୍ତୁ ମନୁଷ୍ୟର କ୍ରିୟାକଳାପ, କେହି ଯଦି ଦୁଃଖ ପାଉଛି, କେହି ଯଦି ଅମଙ୍ଗଳ, କେହି ଯଦି କଷ୍ଟ ପାଉଛି, ଯାକୁବ କହୁଛନ୍ତି 1 ଅଧ୍ୟାୟରେ, କେହି ଯଦି କଷ୍ଟ ପାଉଛି, ତାହେଲେ ଏ ପରୀକ୍ଷା, ଏ କଷ୍ଟ ପ୍ରଭୁଙ୍କ ଆଡ଼ୁ ହେଉଛି ବୋଲି ସେ ନ କହୁ। କାରଣ ମନ୍ଦରେ କେବେ ସେ କାହାକୁ ପରୀକ୍ଷା କରନ୍ତି ନାହିଁ। ସେ ଅମଙ୍ଗଳ କରିବା ଠାରୁ ଦୂରରେ, କାରଣ ସେ ହେଉଛନ୍ତି ମଙ୍ଗଳମୟ। ପ୍ରେରିତ 2ରେ ଲେଖା ଅଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ଦୁଷ୍ଟତା, ସମସ୍ତ ଛଳନା, ସମସ୍ତ ଈର୍ଷା, ସମସ୍ତ କପଟତାକୁ ପରିତ୍ୟାଗ କର ଏବଂ ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କର। ହାଲେଲୁୟା, ହାଲେଲୁୟା। ହଁ ପ୍ରିୟମାନେ, ଦୁଷ୍ଟତାକୁ ପରିତ୍ୟାଗ କରିବା ଦ୍ୱାରା, ଈର୍ଷା, ଛଳନା, କପଟକୁ ପରିତ୍ୟାଗ କରିବା ଦ୍ୱାରା ଆମର ଜୀବନ ଗୋଟେ ମଙ୍ଗଳମୟ ଜୀବନ ହେଇଯିବ। ହାଲେଲୁୟା। ଆମ ଜୀବନ ଗୋଟେ ସୁଖମୟ ଜୀବନ ହେଇଯିବ। ଆମ ଜୀବନ ଗୋଟେ ଆନନ୍ଦର ଜୀବନ ହେଇଯିବ। ଆନନ୍ଦର ସ୍ରୋତ ଆମ ଘରେ ବହିବ, ବାହାରେ ବହିବ, ଚାକିରି କ୍ଷେତ୍ରରେ ବହିବ, କର୍ମକ୍ଷେତ୍ରରେ ବହିବ, ପଢ଼ା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆନନ୍ଦର ସ୍ରୋତ ଆମ ଉପରେ ପ୍ରଭୁ ଝରାଇ ଦେବେ। ହାଲେଲୁୟା। ଆପଣଙ୍କୁ ଲୋକମାନେ ଛାଡ଼ିକି କୁଆଡ଼େ ଯିବେ ନାହିଁ। ଆପଣଙ୍କୁ ଲୋକମାନେ ଛାଡ଼ିକି କୁଆଡ଼େ ଯିବେ ନାହିଁ। ଆପଣଙ୍କ ଠାରେ ଯଦି ସେ ଆନନ୍ଦର ସ୍ରୋତ ବହୁଛି, ଚାକିରି କ୍ଷେତ୍ରରେ ଆପଣଙ୍କ ପାଖରେ ପାଖରେ ଲୋକ ଥିବେ। ଆଉ ଟିକେ ସମୟ ବିତେଇବି, ଆଉ ଥରେ ତାଙ୍କ ସହିତ କଥା ହେବି, ଆଉ ଥରେ ସମୟ ବିତେଇବି କହିବେ। ହାଲେଲୁୟା। କାରଣ ଆମେ ସମସ୍ତ ଭଲ ବିଷୟକୁ କ୍ୟାରି କରୁଛୁ, ସମସ୍ତ ଉତ୍ତମ ବିଷୟକୁ ଆମେ ବହନ କରି ଚାଲୁଛୁ। We are carrying all the goodness of God to this generation. ସବୁ ଭଲ ବିଷୟକୁ ଆମେ ବହନ କରି ଚାଲୁଛୁ। ଭଲ କଥା କହିବା ପାଇଁ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ ଦେଇଛନ୍ତି। ଭଲ ଅଭିଷେକକୁ ନେଇ ଚାଲୁଛୁ, ଭଲ ପ୍ରଭୁଙ୍କର ଦାନକୁ ନେଇ ଚାଲୁଛୁ, ସମସ୍ତ ଭଲ ବିଷୟକୁ ଆମେ ବହିକି ଚାଲୁଛୁ। ଏ ଭଲ ବିଷୟର ପ୍ରଭାବ ଆମ ସଂସ୍ପର୍ଶରେ ଯେଉଁମାନେ ଆସିବେ, ସେମାନଙ୍କ ଜୀବନ ମଧ୍ୟ କ'ଣ ହବ? ମଙ୍ଗଳ ହେଇଯିବ। ଆମ ସଂସ୍ପର୍ଶକୁ ଯିଏ ଆସିବ, ଆମର ମଙ୍ଗଳର ପ୍ରଭାବ ତା ଉପରେ ପଡ଼ିବ। ଆମ ମଙ୍ଗଳ, ଆମ ଆଶୀର୍ବାଦ, ଆମ ଶାନ୍ତି, ଆମର ଦୟା, ଆମର କ୍ଷମା, ଯେ ସମସ୍ତ ଭଲ ବିଷୟ ତାଙ୍କଠାରୁ ପାଇଛୁ, ଆମ ସଂସ୍ପର୍ଶକୁ ଯେଉଁମାନେ ଆସନ୍ତି, ସେମାନଙ୍କ ଜୀବନ ମଙ୍ଗଳମୟ ହେଇଯିବ। ହାଲେଲୁୟା। ଅମଙ୍ଗଳ ଜୀବନରେ ମଙ୍ଗଳ ଆସିଯିବ, ଦୁଃଖ ଜୀବନରେ ସୁଖ ଆସିବ, ଅଶାନ୍ତିର ଜୀବନରେ ଶାନ୍ତି ଆସିବ, ଅପମାନ ଲଜ୍ଜା ଜୀବନରେ ସମ୍ମାନ ଆସିଯିବ, କ୍ଷତିର ଜୀବନରେ ଲାଭ ଆସିଯିବ। କାରଣ we are carrying the goodness of God. We are carrying the goodness of God. ପ୍ରଭୁଙ୍କର ସମସ୍ତ ଉତ୍ତମତାକୁ ଆମେ ବହି ଚାଲୁଛୁ। ଏ ବ୍ୟଭିଚାରୀ ଗୋଷ୍ଠୀ ଆଗରେ, ଏ ଅଧର୍ମ ଗୋଷ୍ଠୀ ଆଗରେ, ଏ ପାପିଷ୍ଠ ଗୋଷ୍ଠୀ ଆଗରେ ଆମମାନେ we are carrying the goodness of God. A generation, ଏ ଦୁଷ୍ଟ, ଏ ବ୍ୟଭିଚାର ଗୋଷ୍ଠୀ ଆଗରେ ସମସ୍ତ ଭଲ ବିଷୟକୁ ଆମମାନେ କ୍ୟାରି କରିକି ଯାଉଛୁ। ଆମମାନଙ୍କୁ ପ୍ରଭୁ ସେ ପ୍ରକାର ବନେଇ ଦେଇଛନ୍ତି। ହାଲେଲୁୟା, ହାଲେଲୁୟା। ବାଇବଲ କହେ, ଗୀତ ସଂହିତା 84:11 ଲେଖା ଅଛି, ସରଳ ଲୋକମାନଙ୍କୁ କୌଣସି ମଙ୍ଗଳ ବିଷୟ ସେ ଅଟକାଇବେ ନାହିଁ। ସରଳ ଲୋକମାନଙ୍କ ପ୍ରତି କୌଣସି ମଙ୍ଗଳ ବିଷୟ ସେ ଅଟକାନ୍ତି ନାହିଁ। ହାଲେଲୁୟା। ସରଳ ଲୋକମାନଙ୍କୁ ସେ ମଙ୍ଗଳରେ ଭରପୁର କରନ୍ତି। ସରଳ ଲୋକମାନଙ୍କ ଜୀବନକୁ ସେ ଉତ୍ତମତାରେ ପରିପୂର୍ଣ୍ଣ କରନ୍ତି। ସରଳ ଲୋକମାନଙ୍କୁ ସେ ଉତ୍ତମ ଭାବରେ ଗଢ଼ିଛନ୍ତି ଆଉ ସେମାନଙ୍କର ଜୀବନ ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ। ପ୍ରେଜ୍ ଗଡ୍, ହାଲେଲୁୟା। ତେବେ ପ୍ରଥମ କଥା ଆମେ ଦେଖୁଥିଲୁ ଯେ ସମସ୍ତ ଉତ୍ତମ ବିଷୟର ଉତ୍ପନ୍ନକାରୀ, ସୃଷ୍ଟିକର୍ତ୍ତା ସିଏ। ହାଲେଲୁୟା। ଯାକୁବ 1:17 ଲେଖାଛି, ସମସ୍ତ ଉତ୍ତମ ସିଦ୍ଧ ବର ଜ୍ୟୋତିର୍ନିବାସୀ ପିତାଙ୍କ ଠାରୁ ଆସେ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ। All good gifts comes from God only. Hallelujah. ସମସ୍ତ ଉତ୍ତମ ବିଷୟ ପ୍ରଭୁଙ୍କ ଠାରୁ ଆସେ। ଉତ୍ତମ ବିଷୟର ସୃଷ୍ଟିକର୍ତ୍ତା ସିଏ, ଉତ୍ତମ ବିଷୟର ଉତ୍ପନ୍ନକାରୀ ସିଏ। ସବୁ ଭଲ ବିଷୟ ପ୍ରଭୁଙ୍କ ଠାରୁ ଆସେ, କିନ୍ତୁ ସମସ୍ତ ମନ୍ଦ ବିଷୟ ଶୈତାନ ଠାରୁ ଆସେ। ସମସ୍ତ ଭଲ ବିଷୟର ପୁରସ୍କାର ଦାତା ହେଲେ ଆମର ପ୍ରଭୁ। ସବୁ ମନ୍ଦ ବିଷୟର, ମାନେ ମନ୍ଦ ବିଷୟ କୁକର୍ମକାରୀ ହେଉଛି ଶୈତାନ। ସବୁ ଭଲ ବିଷୟର ପୁରସ୍କାର ଦାତା ଆମମାନଙ୍କର ପ୍ରଭୁ। ତେବେ ପ୍ରିୟମାନେ, ଯେତେ ଆମେ ଉତ୍ତମ କର୍ମ କରିବା, ଗୋଟେ ବି ଉତ୍ତମ କର୍ମର ବିନା ପୁରସ୍କାରରେ ଆମମାନଙ୍କୁ ସେ ଛାଡ଼ିବେ ନାହିଁ। ଯେତେ ଆମେ ଭଲ କାମ କରିବା, ପ୍ରଭୁ କହିଲେ ନା, ମୋର ଲୋକ ଜାଣି ଯଦି ଗିନାଏ ଥଣ୍ଡା ପାଣି କିଏ ଦେବ, କ'ଣ ଲେଖା ଅଛି ସେଠି? ୟସ୍, thank you. ପ୍ରଭୁଙ୍କର ଦାସଙ୍କ ପାଇଁ ତାଳି ବଜାଇ ଧନ୍ୟବାଦ ଦେବା। ଲେଖା ଅଛି, ଦେଖନ୍ତୁ, ଗୋଟେ ପ୍ରଭୁ ଗୋଟେ ଗିନା ଥଣ୍ଡା ପାଣିକୁ ଏତେ ରିମାଇଣ୍ଡ କରୁଛନ୍ତି, ନୁହଁ କି? ତାର ଆତ୍ମିକ କଥା ଅଛି, ସେଟା ତ ଆମେ ଏ ନୁହେଁ, କିନ୍ତୁ ଆମେ ଦେଖୁଛୁ ଗୋଟେ ସାଧାରଣ ଗୋଟେ ଗିନା ଥଣ୍ଡା ପାଣି କଥା, ଗିନାଏ ପାଣି କଥା। ଏ ଛୋଟ ବିଷୟ ପାଇଁ ସେ କେତେ କୃତଜ୍ଞ ହେଇ କହୁଛନ୍ତି ଯେ ମୋର ଲୋକ ଜାଣି କିଏ ଯଦି ଗିନାଏ ଥଣ୍ଡା ପାଣି ଦେବ, ତାହେଲେ ସେ ପୁରସ୍କାର କେବେ ହରାଇବ ନାହିଁ। ଛୋଟ ଜିନିଷ, ଗୋଟେ ଗିନାଏ ଥଣ୍ଡା ପାଣି ଦେଲେ ପୁରସ୍କାର ହରାଉ ନାହିଁ। ତାଠାରୁ ଆହୁରି ବଡ଼ ବିଷୟ ଦେଲେ ଅଧିକ ପୁରସ୍କାର ପାଇବ। ଆହୁରି ଧନ ଟଙ୍କା ପଇସା ଦେଲେ ଅଧିକ ପୁରସ୍କାର ପାଇବ। ଆଉ ଘର ଦ୍ୱାର ଦେଲେ ଅଧିକ ପୁରସ୍କାର ପାଇବ। ମାନେ ଯେତେ ଦେବ ସେତେ ସେ କ'ଣ କରିବ? ପାଇବ। ସେ ହରାଇବ ନାହିଁ। He or she, they will never lose their blessings and reward. କେବେ ବି ସେମାନେ ସେମାନଙ୍କର ପୁରସ୍କାର ହାତ ଛଡ଼ା ହେବ ନାହିଁ, ହରାଇବେ ନାହିଁ। ପ୍ରିୟମାନେ, ଆମମାନେ ବେଳେ ବେଳେ ଭାବୁଥିବୁ, ଏଇଟା ଦେଇଦେଲେ ମୋତେ ମିଳିବ ନାହିଁ ପରା ବୋଲି ଭାବୁଥିବୁ। ମାତ୍ର ଦେବାଟା ପୁରସ୍କାର। ପ୍ରିୟମାନେ, ଦେବାଟା ହେଉଛି କ'ଣ? ପୁରସ୍କାର। ନ ଦେବାଟା, କିନ୍ତୁ ନ ଦେବାଟା ଆମର କ୍ଷତି।
ନ ଦେବା ବିଷୟ ଆମର କ୍ଷତି, କିନ୍ତୁ ଦେବା ବିଷୟ ହେଉଛି ଆମର ପୁରସ୍କାର। ତୁମେ ଭାବିନିଅ, ଦଉଛ ମାନେ ତୁମକୁ ପୁରସ୍କାର ଅଲରେଡ଼ି ଆଲର୍ଟ ହେଇଯାଇଛି। ହାଲେଲୁୟା। ମାନେ ନ ଦେବାଟା ହିଁ ଆମମାନଙ୍କ ପାଇଁ ପୁରସ୍କାର ନୁହେଁ, କିନ୍ତୁ ଦେବାଟା ହେଉଛି ଆମ ପାଇଁ କ'ଣ ଅଟେ? ପୁରସ୍କାର ଅଟେ। ପ୍ରେଜ୍। ହରେଇବ ନାହିଁ କହୁଛନ୍ତି ଯୀଶୁ, ହରେଇବ ନାହିଁ। ସେ ପୁରସ୍କାର କେବେ ହରେଇବ ନାହିଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ଦ୍ୱାରା ଆମେ ହରେଇବା ନାହିଁ, ଆମର କ୍ଷତି ହେବ ନାହିଁ, ବରଞ୍ଚ ଆମର କ'ଣ ହେବ? ବୃଦ୍ଧି ହେବ। ଅପ୍ ଟୁ 100 ଗୁଣ ପର୍ଯ୍ୟନ୍ତ ହେବ, ଅପ୍ ଟୁ 1000 ଗୁଣ ପର୍ଯ୍ୟନ୍ତ ସେ ବୃଦ୍ଧି କରିବେ। ପ୍ରେଜ୍ ଗଡ୍, ହାଲେଲୁୟା। ତେବେ ଆଜି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଯାହା କହେ, ମୁଁ କହୁଥିଲି ଯେ ସମସ୍ତ ଉତ୍ତମ ବିଷୟର ଉତ୍ପନ୍ନକାରୀ ସେ, ସୃଷ୍ଟିକାରୀ ସେ। ହାଲେଲୁୟା, ହାଲେଲୁୟା। ସବୁ ଭଲ ବିଷୟକୁ ସେ ଉତ୍ପନ୍ନ କରନ୍ତି, ସବୁ ଭଲ ବିଷୟର ସେ ଉତ୍ପନ୍ନକାରୀ, ଆଉ ଭଲ ବିଷୟକୁ ଭଲ ବିଷୟର କର୍ମକର୍ତ୍ତା ମଧ୍ୟ ସିଏ। କହିବି ମୁଁ ଆଉ ଗୋଟେ ପଏଣ୍ଟକୁ ଯିବି। ଭଲ ବିଷୟକୁ କରାନ୍ତି ସିଏ। କ'ଣ କରନ୍ତି? ଉତ୍ତମ ବିଷୟର କର୍ମ, ଉତ୍ତମ ବିଷୟକୁ କାମରେ ଲଗାନ୍ତି ସିଏ। ସେଥିପାଇଁ ଲେଖା ଅଛି, ଏଫିସୀୟ 2:10 ଲେଖା ଅଛି, ଆମେମାନେ ଈଶ୍ୱରଙ୍କର ରଚନା, ଆମ୍ଭେମାନେ ଈଶ୍ୱରଙ୍କର ରଚନା। ଆମ୍ଭେମାନେ ଯେ ସମସ୍ତ ଉତ୍ତମ କର୍ମ କରିବୁ, ଆଗରୁ ସେ କ'ଣ କରିଅଛନ୍ତି? ରଚନା କରିଅଛନ୍ତି ଏବଂ ସେ ଉତ୍ତମ କର୍ମ କରିବା ପାଇଁ ଆମମାନଙ୍କୁ ସେ ବାଛି ଅଛନ୍ତି। ହାଲେଲୁୟା। ତେବେ ଉତ୍ତମ କର୍ମ କରିବା ପାଇଁ ସେ କ'ଣ କରନ୍ତି? ଲୋକମାନଙ୍କୁ ବାଛନ୍ତି। ଉତ୍ତମ କର୍ମ କରିବା ପାଇଁ ଲୋକମାନଙ୍କୁ ସେ କ'ଣ କରନ୍ତି? ସେ ମାନେ ସେମାନଙ୍କୁ ଯୋଗ୍ୟ କରାନ୍ତି। ଉତ୍ତମ ବିଷୟ କରିବା ପାଇଁ ଲୋକମାନଙ୍କୁ ଫିଟ୍ କରାନ୍ତି, ଲୋକମାନଙ୍କୁ ସକ୍ଷମ କରାନ୍ତି। ପ୍ରେଜ୍ ଗଡ୍, ହାଲେଲୁୟା। ଉତ୍ତମ ବିଷୟ ସେ ସୃଷ୍ଟିକାରୀ ଆଉ ଉତ୍ତମ ବିଷୟର କର୍ମକାରୀ ମଧ୍ୟ ସିଏ। ହାଲେଲୁୟା। ଆଉ ଆମେ ଭଲ କାମ କରିବା, ଏଇଟା ମାନେ ଏଇଟା ପ୍ରଭୁଙ୍କ ଆଡ଼ୁ ହେଇଥାଏ। ଉତ୍ତମ କର୍ମ ଯେଉଁମାନେ କରନ୍ତି, ପ୍ରଭୁଙ୍କର ପରମିଶନରେ, ପ୍ରଭୁ ସକ୍ଷମ କରିଥିବା ହେତୁରୁ ହିଁ ସେମାନେ କ'ଣ କରନ୍ତି? ଉତ୍ତମ କର୍ମ କରନ୍ତି। ଯେ ସକ୍ଷମ ନୁହେଁ, ଯେ ଯୋଗ୍ୟ ନୁହେଁ, ସେ ଅକ୍ଷମ ଏବଂ ଅଯୋଗ୍ୟ ଲୋକକୁ ଉତ୍ତମ କର୍ମ କରିବା ପାଇଁ ସେ ସୁଯୋଗ ଦିଅନ୍ତି ନାହିଁ। ସକ୍ଷମ ଲୋକକୁ ହିଁ କ'ଣ କରନ୍ତି? ସେ ଉତ୍ତମ କର୍ମ କରିବା ପାଇଁ ସେ କ'ଣ କରନ୍ତି? ସୁଯୋଗ ଦିଅନ୍ତି। ଯେ ଯୋଗ୍ୟ, ଯେ ସକ୍ଷମ, ତାକୁ ହିଁ ଉତ୍ତମ କର୍ମ କରିବା ପାଇଁ ସେ ସୁଯୋଗ ଦିଅନ୍ତି। ଆମେ ଦେଖୁଛୁ, ମାଥ୍ୟୁ 26:10 ଲେଖା ଅଛି। ସେ ସ୍ତ୍ରୀ ବିଷୟରେ, ପାପିନୀ ସ୍ତ୍ରୀ ବିଷୟରେ ଲେଖା ହେଇଛି। କ'ଣ ଲେଖା ଅଛି? କାହିଁକି ତାହାକୁ ତୁମେ କଷ୍ଟ ଦେଉଅଛ? କାହିଁକି ତାହାକୁ ତୁମେ କଷ୍ଟ ଦେଉଅଛ? କାରଣ ଏ ମୋ ନିମନ୍ତେ କ'ଣ କରିଅଛି? ଉତ୍ତମ କର୍ମ କରିଅଛି। ଆଉ ଏ ଉତ୍ତମ କର୍ମ କରିଥିବା ହେତୁରୁ ଏ କର୍ମର ବିବରଣ ସାରା ପୃଥିବୀରେ କ'ଣ ହେବ? ପ୍ରଚାର ଘୋଷଣା କରାଯିବ। ହାଲେଲୁୟା। ପ୍ରିୟମାନେ, କ'ଣ ବୋଲି ଯୀଶୁ ଏଠି କହନ୍ତି? ସେ କହନ୍ତି, ମୋର ପ୍ରତି ଉତ୍ତମ କର୍ମ କରିଅଛି। ତେବେ ଆମମାନଙ୍କ ଜୀବନର ପ୍ରଥମ ହାଇଲାଇଟ୍ ବା ଆମମାନଙ୍କ ଜୀବନର ସର୍ବଶ୍ରେଷ୍ଠ ବିଷୟ ହେଲେ ପ୍ରଭୁ, ତାଙ୍କ ନିମନ୍ତେ ଆମେ ସଦାବେଳେ କ'ଣ କରିବା? ଉତ୍ତମ କର୍ମ କରିବା। ହାଲେଲୁୟା। ଆମମାନଙ୍କର ସମସ୍ତ ଭଲ ବିଷୟ, ଆମମାନଙ୍କର ଉତ୍ତମ କର୍ମ ସର୍ବପ୍ରଥମେ ପ୍ରଭୁଙ୍କ ଆଡ଼କୁ ଯାଉ ବା ପ୍ରଭୁଙ୍କ ନିମନ୍ତେ ହିଁ ସଦାବେଳେ ଆମେ କ'ଣ କରିବା? ଉତ୍ତମ କର୍ମ କରିବା। ସେଥିପାଇଁ ଯୀଶୁ କହନ୍ତି, ମୋ ନିମନ୍ତେ, ମୋ ନିମନ୍ତେ, ମୋ ଲାଗି, ମୋର ପାଇଁ, ମୋ ସକାଶୁ ସେ ଭଲ କାମ କରିଅଛି, ସେ ଉତ୍ତମ କର୍ମ କରିଅଛି। ହାଲେଲୁୟା, ହାଲେଲୁୟା। ଉତ୍ତମ କର୍ମ କରିଅଛି। କହୁଥିଲି, ଉତ୍ତମ କର୍ମ କରିବା ଲୋକମାନଙ୍କୁ ସେ ପୁରସ୍କାର ବିହୀନ କରି ରଖିବେ ନାହିଁ। ଯାହା ଆମେ ଦେଖୁଥିଲୁ, ଉତ୍ତମ କର୍ମ କରିବା ପାଇଁ ସେ ଆଗରୁ ସଂକଳ୍ପ କରିଅଛନ୍ତି। ଉତ୍ତମ କର୍ମ କରିବା ଲୋକଙ୍କୁ ସେ ବାଛି ଅଛନ୍ତି, ସେ ମନୋନୀତ କରିଅଛନ୍ତି। ସେ ମାନେ ପ୍ରଭୁଙ୍କ ଦ୍ୱାରା ମନୋନୀତ, ପ୍ରଭୁଙ୍କ ଦ୍ୱାରା ବଛା ହେଇଥିବା ଲୋକମାନେ ହିଁ ଉତ୍ତମ କର୍ମ କରନ୍ତି। ଆଉ ସେମାନେ କଲେ ହିଁ କ'ଣ ହେବ? ପ୍ରଭୁଙ୍କର ଆଶୀର୍ବାଦ ଆସିବ। ବଳିଦାନ କାମ କରିବା ପାଇଁ ସାଉଲକୁ ବଛା ଯାଇନାହିଁ। ବଳିଦାନ କାମ କରିବା ପାଇଁ ସାଉଲକୁ ବଛା ଯାଇନାହିଁ। କିନ୍ତୁ ସାମୁଏଲଙ୍କର ଆସିବାର ବିଳମ୍ବ ହେବା ହେତୁରୁ ସେ କ'ଣ କରୁଛନ୍ତି? ସେ ବଳିଦାନର କାମ କରିନେଲେ। ପରିଣତି କ'ଣ ହେଲା? ତାଙ୍କର ରାଜ୍ୟକୁ ମଧ୍ୟ ପ୍ରଭୁ କ'ଣ କଲେ? ଖତମ କରିଦେଲେ। ତୁମେ ଏ କାମ କରିବା ହେତୁରୁ, କାହିଁକି ଏ ଉତ୍ତମ କର୍ମ କରିବା ପାଇଁ ଯାହାକୁ ଆମେ ବାଛିଅଛୁ, ମନୋନୀତ କରିଅଛୁ, ସେ କରିବା ଜାଗାରେ ଉତ୍ତମ କର୍ମ କରିବା ପାଇଁ, ଏ ବଳିଦାନର କାମ, ପବିତ୍ର କାମ କରିବା ପାଇଁ ତୁମେ ଫିଟ୍ ନାହିଁ କରିବା ହେତୁରୁ ତୁମ ଉପରେ କ'ଣ ଆସୁଛି? ଅଭିଶାପ ଆସୁଛି। ତେବେ ପ୍ରିୟମାନେ, ମାନେ ପ୍ରଭୁ ହିଁ ଆମମାନଙ୍କୁ କ'ଣ କରନ୍ତି? ଉତ୍ତମ କର୍ମ କରିବା ଲୋକମାନଙ୍କୁ ସେ ବାଛନ୍ତି, ଉତ୍ତମ କର୍ମ କରିବା ଲୋକମାନଙ୍କୁ ସେ ଫିଟ୍ କରନ୍ତି। ଆଉ ସେମାନେ ହିଁ ଉତ୍ତମ କର୍ମ କରିବା ଦ୍ୱାରା ସେମାନଙ୍କ ଜୀବନ କ'ଣ ଆସେ? ମଙ୍ଗଳ ବିଷୟ ଆସେ। ପ୍ରଭୁ ଆଶୀର୍ବାଦ କରନ୍ତି। ହାଲେ ଲୁୟା, ହାଲେ ଲୁୟା। ଆଉ ଯାହାକୁ ବଛାଇଛି, ମଣ୍ଡଳୀରେ ପାଳକଙ୍କୁ ବଛାଇଛି, ମଣ୍ଡଳୀରେ ପ୍ରାଚୀନକୁ ବଛାଇଛି ଉତ୍ତମ କର୍ମ କରିବା ପାଇଁ, ସେମାନେ କରିଚାଲିବେ। ସେମାନଙ୍କ ଦ୍ୱାରା ମଣ୍ଡଳୀ ମଧ୍ୟ କ'ଣ ହେବ? ଉପକୃତ ହେବ, ଆଶୀର୍ବାଦ ପାଇବ। ମାନେ ଭଲ କାମ କରିବା ପାଇଁ ଯେଉଁମାନଙ୍କୁ ପ୍ରଭୁ ବାଛନ୍ତି, ସେମାନେ ହିଁ କରିବା ଦ୍ୱାରା କ'ଣ ଆସିଥାଏ? ଆଶୀର୍ବାଦ ଆସିଥାଏ। ପ୍ରେଜ୍ ଗଡ୍, ହାଲେ ଲୁୟା। ତେବେ ତୃତୀୟ କଥା ମୁଁ କହିବି, ଆଉ ଉତ୍ତମ କର୍ମ କରିବା ପାଇଁ ସେ କ'ଣ କରନ୍ତି? ଲୋକମାନଙ୍କୁ ବାଛନ୍ତି, ମନୋନୀତ କରନ୍ତି। ଆଉ ଶେଷ କଥା ମୁଁ କହିବି, ସେ ଲେଖା ଅଛି, ତେବେ ଉତ୍ତମ କର୍ମର ପୁରସ୍କାର ଦାତା ହେଉଛନ୍ତି ସିଏ। ଉତ୍ତମ କର୍ମର ପୁରସ୍କାର ଦାତା ହେଲେ ଆମମାନଙ୍କର ପ୍ରଭୁ। ପ୍ରେଜ୍ ଗଡ୍, ହାଲେ ଲୁୟା। ହଁ, ପୁରସ୍କାର କହିଲେ ପ୍ରିୟମାନେ, ଏଇଟା ହେଉଛି ଯେ କୌଣସି ଜାଗତିକ ବିଷୟକୁ ଢାଳି ଦେବା, ଏଇଟା ପ୍ରଥମରେ ଆସୁନାହିଁ। କିନ୍ତୁ ଉତ୍ତମ କର୍ମର ପୁରସ୍କାର ହେଉଛି, ଏଇଟା ହେଉଛି କ'ଣ? ଗୋଟେ ଅମର ବିଷୟ। ଉତ୍ତମ କର୍ମର ପୁରସ୍କାର ଏଇଟା ହେଉଛି ଅମୃତ ବିଷୟ। ଏଇଟା ହେଉଛି କ'ଣ? ଉତ୍ତମ କର୍ମର ପୁରସ୍କାର ଏଇଟା ଅମୃତ ବିଷୟ। ଉତ୍ତମ କର୍ମର ପୁରସ୍କାର ଏଇଟା ହେଉଛି ଅସରନ୍ତି ବିଷୟ। ଉତ୍ତମ କର୍ମର ପୁରସ୍କାର ଏଇଟା ହେଉଛି କ'ଣ? ଗୋଟେ ମାନେ ଗୋଟେ ଯଥେଷ୍ଟ, ମାନେ ସବୁଠାରୁ ଉତ୍କୃଷ୍ଟ ବିଷୟ ଅଟେ। ହାଲେ ଲୁୟା। ସେଥିପାଇଁ ଲେଖା ଅଛି ପ୍ରଭୁଙ୍କ ବାକ୍ୟରେ, ଯେଉଁମାନେ, ରୋମୀୟ 2:7-10 ଲେଖା ଅଛି, ଯେଉଁମାନେ ଉତ୍ତମ କର୍ମ କରନ୍ତି, ସେ ଉତ୍ତମ କର୍ମ କରିବା ଲୋକମାନଙ୍କର ପୁରସ୍କାର କ'ଣ ସେ ଲେଖା ଅଛି। ଯେଉଁମାନେ ଉତ୍ତମ କର୍ମ କରନ୍ତି, ସେ ଉତ୍ତମ କର୍ମ କରିବା ଲୋକମାନଙ୍କୁ ପ୍ରଥମ ଲେଖା ଅଛି ପ୍ରଭୁ ସମ୍ମାନ ଦିଅନ୍ତି। ଉତ୍ତମ କର୍ମ କରିବା ଲୋକମାନଙ୍କୁ ପ୍ରଭୁ କ'ଣ କରନ୍ତି? ସମ୍ମାନ ଦିଅନ୍ତି। ଉତ୍ତମ କର୍ମ କରିବା ଲୋକମାନଙ୍କୁ, ପଢ଼ିଦିଅ ସେ ବାକ୍ୟ, ଯେଉଁମାନେ ଉତ୍ତମ କର୍ମ କରନ୍ତି ପ୍ରଭୁ ସେମାନଙ୍କୁ ସମ୍ମାନ ଦିଅନ୍ତି। ହାଲେଲୁୟା। ତେବେ ଉତ୍ତମ କର୍ମ କରିବା ଲୋକମାନଙ୍କୁ ସମ୍ମାନ ଦିଅନ୍ତି, ଗୌରବ ଦିଅନ୍ତି, ଅମରତା ପ୍ରଦାନ କରନ୍ତି, ଆଉ ସେମାନଙ୍କୁ କ'ଣ କରନ୍ତି? ଅନନ୍ତ ଜୀବନ ପ୍ରଦାନ କରନ୍ତି। ତାଳି ବଜାଇ ଧନ୍ୟବାଦ ଦେବା। ତେବେ ପ୍ରିୟମାନେ, ଏଇଟା ହେଉଛି ସେ ଉତ୍ତମ କର୍ମର ପୁରସ୍କାର। ଏଇଟା ହେଉଛି ସେ ଉତ୍ତମ କର୍ମର ପୁରସ୍କାର ହେଉଛି ସମ୍ମାନ। ଉତ୍ତମ କର୍ମର ପୁରସ୍କାର ହେଉଛି ଗୌରବ। ଉତ୍ତମ କର୍ମର ପୁରସ୍କାର ହେଉଛି ଅମରତା। ଆଉ ଉତ୍ତମ କର୍ମର ପୁରସ୍କାର ହେଉଛି ଅନନ୍ତ ଜୀବନ। Hallelujah, hallelujah. ଉତ୍ତମ କର୍ମ କରିବା ଲୋକମାନଙ୍କୁ ସେ ସମ୍ମାନ ଦିଅନ୍ତି, ସେ ଗୌରବ ଦିଅନ୍ତି। ଅମରତା କହିଲେ ସବୁଦିନ ପାଇଁ ସେମାନେ ସମସ୍ତଙ୍କ ନିକଟରେ, ପ୍ରଭୁ ନିକଟରେ ସେମାନେ ଅଭୁଲା ହେଇକି ରହନ୍ତି। ଆଉ ଉତ୍ତମ କର୍ମ କରିବା ଲୋକମାନଙ୍କୁ ସେ ଅନନ୍ତ ଜୀବନ ସେ ଦିଅନ୍ତି। ପ୍ରେଜ୍ ଗଡ୍। ଇଂଲିଶରେ ଗୋଟେ ଶବ୍ଦରେ ଏମିତି ଲେଖା ହେଇଛି, ସେଟା ଘରେ ପଢ଼ିବା। ଏମିତି ଲେଖା ହେଇଛି, ଯେଉଁମାନେ ଉତ୍ତମ କର୍ମକୁ କଣ୍ଟିନ୍ୟୁ କରନ୍ତି ବୋଲି ଲେଖା ହେଇଛି। ଯେଉଁମାନେ ଉତ୍ତମ କର୍ମକୁ ନିୟମିତ କରିଚାଲନ୍ତି, ପ୍ରଭୁ ସେମାନଙ୍କୁ କ'ଣ କରିବେ? ଅନନ୍ତ ଜୀବନର ଅଧିକାରୀ କରିବେ। ତାଳି ବଜାଇ ଧନ୍ୟବାଦ ଦେବା। ତେବେ ଉତ୍ତମ କର୍ମ ଶେଷ ହୁଏ ନା। ଉତ୍ତମ କର୍ମ ଶେଷ ହୁଏ ନା, ଏଇଟା ଅଶେଷ। ହାଲେଲୁୟା। ଯେମିତି ମୁଁ କହୁଥିଲି, ଉତ୍ତମ କର୍ମର ଶେଷ ନାହିଁ, ଆଉ ଉତ୍ତମ କର୍ମର ପୁରସ୍କାର ମଧ୍ୟ ଶେଷ ନାହିଁ। କିନ୍ତୁ ମନ୍ଦ ବିଷୟର ଶେଷ ଅଛି। ମନ୍ଦ ବିଷୟ ସ୍ମାଶ ହୋଇଯିବ। ମନ୍ଦ ବିଷୟର ଅବସାନ ଅଛି। ମନ୍ଦ ବିଷୟର ଧ୍ୱଂସ ଅଛି। ମନ୍ଦ ବିଷୟର ନିପାତ ଅଛି। କିନ୍ତୁ ଉତ୍ତମ ବିଷୟ ସେ ଅମର ଅଟେ। ହାଲେଲୁୟା। ଉତ୍ତମ ବିଷୟ ଅମରତା ଅଟେ। ଉତ୍ତମ ବିଷୟ ସମ୍ମାନଜନକ ଅଟେ। ଉତ୍ତମ ବିଷୟ, ଉତ୍ତମ କର୍ମ, ଉତ୍ତମ କର୍ମ ସମ୍ମାନଜନକ ଅଟେ। ଉତ୍ତମ କର୍ମ ମର୍ଯ୍ୟାଦାଜନକ ଅଟେ। ଉତ୍ତମ କର୍ମ ଅମରତାଜନକ ଅଟେ। Hallelujah, hallelujah. Yes, ଉତ୍ତମ କର୍ମ କରିବା ଲୋକମାନେ ପ୍ରଭୁ ସମ୍ମାନ ଦେଇ ଆଶୀର୍ବାଦ କରନ୍ତି, ମର୍ଯ୍ୟାଦା ଦେଇକି ଆଶୀର୍ବାଦ କରନ୍ତି, ଗୌରବ ଦେଇକି ଆଶୀର୍ବାଦ କରନ୍ତି, ଅନନ୍ତ ଜୀବନ ଦେଇକି ସେମାନଙ୍କୁ ଆଶୀର୍ବାଦ କରନ୍ତି। ସେଥିପାଇଁ ଗାଲାତୀୟ 6:9ରେ ଲେଖା ଅଛି ପ୍ରଭୁଙ୍କ ବାକ୍ୟରେ, ଉତ୍ତମ କର୍ମ କରିବା ନିମନ୍ତେ ଆମମାନେ ଶ୍ରାନ୍ତ କ୍ଳାନ୍ତ ନ ହଉ, ବରଞ୍ଚ ଉତ୍ତମ କର୍ମ ଆମମାନେ ନିୟମିତ ଆଜୀବନ ପର୍ଯ୍ୟନ୍ତ ଉତ୍ତମ କର୍ମ କରି ଚାଲୁ, ତାହେଲେ ଫଳ ଫଳିବାର ଊଣା ହେବ ନାହିଁ। ଆମମାନେ ଅନନ୍ତ ଜୀବନର ଅଧିକାରୀ ହେବୁ। ଏହା ପ୍ରଭୁଙ୍କ ବାକ୍ୟ କହେ। Hallelujah, hallelujah. ହଁ ପ୍ରିୟମାନେ, କେବଳ ଉତ୍ତମ କର୍ମ କରିବା ଲୋକମାନଙ୍କୁ ପ୍ରଭୁ ସେ ସମ୍ମାନ ଦିଅନ୍ତି, ପ୍ରଭୁ ସେ ଅମରତା ପ୍ରଦାନ କରନ୍ତି, ସେ ଗୌରବ ପ୍ରଦାନ କରନ୍ତି। ଆପଣମାନଙ୍କର ମନେ ଅଛି, ଯେତେବେଳେ ହାମନ ମର୍ଦ୍ଦଖୟକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସବୁ ଯୋଗାଡ଼ ବନ୍ଦୋବସ୍ତ ସେ କରୁଛି, ପରିଣତି ଏମିତି ହେଲା, ଯେଉଁ ଫାଶୀ ଖୁଣ୍ଟ ମର୍ଦ୍ଦଖୟ ପାଇଁ ସେ କ'ଣ କରିଛି, ପ୍ରସ୍ତୁତ କରିଛି, ଏମିତି ଏକ ସମୟ ଆସିଲା, ଆପେ ତାକୁ ହିଁ ସେଇଠି ଝୁଲାଇ ଦିଆଗଲା। ତା କାରଣ ହେଉଛି କ'ଣ? ମର୍ଦ୍ଦଖୟ କରିଥିବା ଉତ୍ତମ କର୍ମ ରାଜାଙ୍କର କର୍ଣ୍ଣଗୋଚରକୁ ଆସିନାହିଁ। ରାଜାର ଜୀବନକୁ ମର୍ଦ୍ଦଖୟ କ'ଣ କରିଛି? ବଞ୍ଚେଇ ଦେଇଛି। ଦୁଇ ଜଣ ରାଜାଙ୍କର ଜୀବନକୁ ନେବା ପାଇଁ ଚାହୁଁଥିଲେ। ଏଇ ଖବର ମର୍ଦ୍ଦଖୟ ପହଞ୍ଚାଇଛି। ଏଇ ଖବର ମର୍ଦ୍ଦଖୟ ପହଞ୍ଚାଇଛି। ଏ ଖବର ପାଇଲା ପରେ ରାଜାର ଜୀବନ କ'ଣ ହେଲା? ଶତ୍ରୁମାନଙ୍କ ହାତରୁ ରକ୍ଷା ହେଇଗଲା। କିନ୍ତୁ ଯେତେବେଳେ ମର୍ଦ୍ଦଖୟକୁ ଫାଶୀ ଖୁଣ୍ଟରେ ଝୁଲାଇବା ଯୋଗାଡ଼ ସେ ହାମନ କରୁଛି, ରାତି ତମାମ ରାଜା ଯେତେବେଳେ ଶୋଇପାରିଲେ ନାହିଁ, ଶୋଇପାରିଲେ ନାହିଁ, ସେ ସ୍ମରଣୀୟ ପୁସ୍ତକ ଖୋଲାଯାଉ, ସ୍ମରଣୀୟ ପୁସ୍ତକ ଖୋଲାଯାଉ। ସ୍ମରଣୀୟ ପୁସ୍ତକ ଉତ୍ତମ କର୍ମ କରିଥିବାର ଯେଉଁ ସ୍ମରଣୀୟ ପୁସ୍ତକ ଅଛି, ଖୋଲାଯାଉ। ଯେତେବେଳେ ଖୋଲାଗଲା, ସେ ଲେଖାଇଛି, ଏକଦା ଦୁଇ ଜଣ ଶତ୍ରୁ ରାଜାର ଜୀବନକୁ ନେବା ପାଇଁ ସେମାନେ କ'ଣ କରୁଥିଲେ? ଚେଷ୍ଟା କରୁଥିଲେ। କିନ୍ତୁ ଏଇ କଥା ମର୍ଦ୍ଦଖୟ ଯେତେବେଳେ ଜଣାଇଲା ରାଜଦରବାରରେ, ତା ଯୋଗୁଁ ରାଜାର ଜୀବନ କ'ଣ ହେଇଗଲା? ବଞ୍ଚିଗଲା। ରାଜା ପଚାରିଲେ, ଏ ଉତ୍ତମ କର୍ମର ପୁରସ୍କାର ତାକୁ କ'ଣ ଦିଆଯାଇଛି କି? କିଛି କରାହୋଇ ନାହିଁ। ରାଜା କହିଲେ, ତାର ସମ୍ମାନ ନିମନ୍ତେ ବାହନ ପ୍ରସ୍ତୁତ କର, ରାଜକୀୟ ବେଶରେ ସେ ବାହନ ପ୍ରସ୍ତୁତ କର, ତାପରେ ସେ ବସୁ ମର୍ଦ୍ଦଖୟ, ତା ଆଗରେ ଆଗରେ ସମସ୍ତେ ମୁଣ୍ଡିଆ ମାରନ୍ତୁ, ମର୍ଦ୍ଦଖୟ ଅମର ରହେ, ଅମର ରହେ କହି ଚାଲ। ଯେତେବେଳେ ସବୁ ଷ୍ଟୋରି ଜଣା ପଡ଼ିଲା, ଏ ଅମରତା ହାସଲ କରିଥିବା ବ୍ୟକ୍ତି ସମସ୍ତ ମାନେ ଶତ୍ରୁର କାର୍ଯ୍ୟକୁ ପାଦ ତଳେ ଦଳି ଦେଇ ସେ ଦେଶରେ ସେ ଗୋଟେ ଦିଗ୍ବିଜୟ ହେଇଗଲେ। ହାଲେଲୁୟା। ଅମରତା ପାଇଲେ। ଉତ୍ତମ କର୍ମ କରିବା ଲୋକମାନଙ୍କୁ ଏ ପ୍ରକାର ଅମରତା ମିଳେ। ସେମାନେ ଦୀର୍ଘାୟୁ ଲାଭ କରିବେ, ସେମାନେ ଶାନ୍ତି ଲାଭ କରିବେ। ଲେଖା ଅଛି, ସବୁ ସମ୍ମାନ, ସବୁ ମର୍ଯ୍ୟାଦା ମର୍ଦ୍ଦଖୟ ଉପରେ ଫେରି ଆସିଲା। ସେଇ ଦେଶର ସେ କ'ଣ ହେଇଗଲେ? ପ୍ରଧାନମନ୍ତ୍ରୀ ହେଇଗଲେ। ତାଳି ବଜାଇ ଧନ୍ୟବାଦ ଦେବା। ହଁ ପ୍ରିୟମାନେ, ଆଜିର ବାକ୍ୟ ଉତ୍ତମ କର୍ମ। ଆଉ ଗୋଟେ ଶେଷ କଥା କହିବି, ସବୁଠାରୁ ଉତ୍ତମ କର୍ମ କ'ଣ? ଉତ୍ତମ କର୍ମ କହିଲେ ଯୋଉଟା ପାପ ନାହିଁ, ସେଇଟା ହେଉଛି ଉତ୍ତମ କର୍ମ।
ପାପ ଯାହା ନାହିଁ, ସେଇଟା ହେଉଛି କ'ଣ? ଉତ୍ତମ କର୍ମ। କିନ୍ତୁ ବାଇବଲ ପ୍ରକାରେ ଆମେ ଦେଖିବା ସବୁଠାରୁ ଉତ୍ତମ କର୍ମ କ'ଣ? ହାଲେଲୁୟା। ନୁହଁ କି? ସବୁବେଳେ ସବୁଠାରୁ ବଢ଼ିଆ ବିଷୟ କ'ଣ ଆମେ ପସନ୍ଦ କରିଥାଉଛୁ? ସବୁଠାରୁ ଭଲ ଖାଦ୍ୟ, ସବୁଠାରୁ ଭଲ ବସ୍ତ୍ର, ସବୁଠାରୁ ଭଲ ଘର, ସବୁଠାରୁ ବେଶୀ ଷ୍ଟାଣ୍ଡାର୍ଡ ପିଲା କିଏ, ଏଇଟା ଆମେ ଚାହିଁଥାଉଛୁ, ନୁହେଁ କି? ସବୁଠାରୁ ଭଲ ବିଷୟ କ'ଣ ପ୍ରଭୁଙ୍କ ଦୃଷ୍ଟିରେ? ପ୍ରଭୁଙ୍କ ଦୃଷ୍ଟିରେ ସବୁଠାରୁ ସର୍ବୋତ୍ତମ ବିଷୟ ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଅଟେ? ଆଜି ଆମମାନେ ସେ ବିଷୟ ଶୁଣିଯାଉ। ଜାଣିଛନ୍ତି ଆପଣମାନେ, ଲେଖା ଅଛି ସବୁଠାରୁ ଭଲ ବିଷୟ ହେଉଛି କ'ଣ? ଗୀତ ସଂହିତା 147:1 ଲେଖା ଅଛି, ଏହା ହେଉଛି ସବୁଠାରୁ ଭଲ ବିଷୟ। This is pleasant, this is greatest. ଆଉ ଏଇଟା ହେଉଛି ସବୁଠାରୁ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଅଟେ। ଲେଖାଯାଏ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା କରିବା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ କରିବା, ଏହା ଅତ୍ୟନ୍ତ ମନୋହର, ଏହା ଅତିଶୟ ମନୋହର ଏବଂ ସନ୍ତୋଷଜନକ। ଯଦି ପାଇଲେ ପଢ଼ିଦେବେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବା, ଧନ୍ୟବାଦ ଦେବା, ଏହା ଅତ୍ୟନ୍ତ ମନୋହର ଏବଂ ସନ୍ତୋଷଜନକ। ପଢ଼ିଦେବା 147:1। ହଁ, ସେ ଲେଖା ହେଇଛି ଅତ୍ୟନ୍ତ ମନୋହର, ଅତ୍ୟନ୍ତ ମନୋହର, ଅତ୍ୟନ୍ତ ଶୋଭନୀୟ, ସବୁଠାରୁ ଉତ୍ତମ ଅଟେ। ହାଲେ। ଆପଣମାନେ ଉତ୍ତମ ବିଷୟ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି କି? ସବୁଠାରୁ ଉତ୍ତମ ବିଷୟ, ଯେମିତି ସବୁଠାରୁ ଭଲ ଖାଦ୍ୟକୁ ପସନ୍ଦ କରୁଛନ୍ତି, તે ପ୍ରଭୁଙ୍କ ଦୃଷ୍ଟିରେ ସବୁଠାରୁ ଭଲ ବିଷୟ କ'ଣ ପସନ୍ଦ କରିବା ନାହିଁ କି? ପ୍ରଭୁଙ୍କ ଦୃଷ୍ଟିରେ ସବୁଠାରୁ ଭଲ ବିଷୟ ଅଛି ତାଙ୍କର ପ୍ରଶଂସା କରିବା, ତାଙ୍କ ଗୁଣ ଗାଇବା, ତାଙ୍କ ଧନ୍ୟବାଦ କରିବା। ତାଙ୍କ ଗୁଣ ଗାଇବା, ତାଙ୍କ ଧନ୍ୟବାଦ କରିବା, ଏହା ପ୍ରଭୁଙ୍କ ଠାରେ ସବୁଠାରୁ ଉତ୍କୃଷ୍ଟ ବିଷୟ, ସବୁଠାରୁ ସର୍ବୋତ୍ତମ ବିଷୟ ଅଛି ପ୍ରଭୁଙ୍କର ଧନ୍ୟବାଦ କରିବା। ହାଲେଲୁୟା। ଏ ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ସର୍ବୋତ୍ତମ ବିଷୟ। ପ୍ରଭୁ କହିଲେ, ଆମେ ଦେଖୁଛୁ ପ୍ରଭୁଙ୍କ ବାକ୍ୟରେ ମୀଖା 6:8 ଲେଖା ଅଛି। ସେ ଲେଖା ଅଛି, ହେ ମନୁଷ୍ୟ, ଯାହା ଉତ୍ତମ ତୁମକୁ ଜଣେଇ ଦିଆଯାଇଛି। କ'ଣ ଲେଖା ଅଛି? ଯାହା ଉତ୍ତମ ତୁମକୁ ଜଣେଇ ଦିଆଯାଇଛି, ଶିକ୍ଷା ଦିଆଯାଇଛି, ପ୍ରଚାର କରି ଦିଆଯାଇଛି, କୁହାଯାଇଛି। କୋଉ ବିଷୟ କୁହାଯାଇଛି? ବା ଉତ୍ତମ ବିଷୟ ଅଜଣା କରି ରଖାଯାଇ ନାହିଁ, ଉତ୍ତମ ବିଷୟ ଲୁଚା ଯାଇ ନାହିଁ, ଉତ୍ତମ ବିଷୟକୁ ଗୋପନରେ ରଖାଯାଇ ନାହିଁ। ଉତ୍ତମ ବିଷୟ ଜଣାଇ ଦିଆଯାଇଛି। ଉତ୍ତମ ବିଷୟ ଜାଣିଲା ପରେ ମଧ୍ୟ ଯଦି ଆମେ କରୁନୁ, ତାହେଲେ ଆମେ ପାପ କରୁଛୁ। ବାଇବଲ କହୁଛି ଯେ ଭଲ ବୋଲିକି ଜାଣି କରେ ନାହିଁ, ତାହେଲେ ତାହାର କ'ଣ ହୁଏ? ପାପ ହୁଏ। ଭଲ ବୋଲି ଜାଣି ନ କରିବା, ସେଇଟା ହେଉଛି ପାପ। ସାମୁଏଲ କହିଲେ, ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବାରୁ ମୁଁ ଯଦି ବିରତ ରହୁଛି, ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଠାରୁ ବିରତ ରହି ମୁଁ ପାପ କାହିଁକି କରିବି? ତେବେ ଭଲ ବିଷୟ ଜାଣି ଯେ କରୁନାହିଁ, ସେଇଟା କ'ଣ ତା ପାଇଁ କ'ଣ ଅଟେ? ପାପ ଅଟେ। ଏ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ସେ ଜଣେଇ ଦେଇଛନ୍ତି ଅଲରେଡ଼ି ଆମକୁ। ବର୍ଷ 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 ଧରି ଭଲ ବିଷୟକୁ ସେ କ'ଣ କରୁଛନ୍ତି? ଜଣାଉଛନ୍ତି। ଗୋପନ କରି ସେ ରଖି ନାହାନ୍ତି। କୌଣସି ଭଲ ବିଷୟକୁ ସେ ଲୁଚାଇ କରି ରଖି ନାହାନ୍ତି। ପ୍ରଭୁଙ୍କ ଦୃଷ୍ଟିରେ କ'ଣ ଉତ୍ତମ, ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ଜଣାନ୍ତି। ଯେମିତି ଲେଖା ଅଛି, ପ୍ରଭୁଙ୍କ ଠାରେ ସର୍ବୋତ୍ତମ ବିଷୟ ହେଉଛି କ'ଣ? ଯେ ତାଙ୍କର ସ୍ତୁତି ଧନ୍ୟବାଦ କରି ସାରା ଜୀବନ ବଞ୍ଚିବା ପ୍ରଭୁଙ୍କ ଦୃଷ୍ଟିରେ ସର୍ବୋତ୍ତମ ବିଷୟ। ଏ ସର୍ବୋତ୍ତମ ବିଷୟ ଛାଡ଼ି ସର୍ବନିମ୍ନ ବିଷୟକୁ କାହିଁକି କରିବା? ସର୍ବୋତ୍ତମ ବିଷୟ, ଆମେ ସର୍ବୋତ୍ତମ ଯଦି ହେବାର ଅଛି, ଆମେ ସର୍ବୋତ୍ତମ ବିଷୟ କରି ଚାଲିବା। ହାଲେଲୁୟା। ଆମର ଜୀବନ ସର୍ବୋତ୍ତମ ଜୀବନ, ଆମର ଜୀବନ ସର୍ବୋତ୍ତମ ଜୀବନ। କିନ୍ତୁ ସର୍ବନିମ୍ନ, ସବୁଠାରୁ ଛୋଟିଆ ଛୋଟ ଧରଣର ବିଷୟ କଲେ ଆମର ଜୀବନ ସର୍ବନିମ୍ନ ଜୀବନ ହୋଇଯିବ। ସର୍ବୋତ୍ତମ ବିଷୟ ଯେ କରିବ, ଉତ୍କୃଷ୍ଟ ବିଷୟ ଯେ କରିବ, ବଡ଼ ବିଷୟ ଯେ କରିବ, ସେ ବଡ଼ ହେଇଯିବ। ହାଲେଲୁୟା। ସେ ଉଚ୍ଚ ଉଚ୍ଚ ହେଇକି ଯିବ। ଏହା ପ୍ରଭୁଙ୍କ ବାକ୍ୟ। ତେବେ ଲେଖା ଅଛି, ଉତ୍ତମ ବିଷୟକୁ ସେ ଜଣାଇ ଦେଇଛନ୍ତି।
କ'ଣ ସେ ଉତ୍ତମ ବିଷୟ ଲେଖା ଅଛି? ନ୍ୟାୟଚରଣ କରିବା ଉତ୍ତମ ବିଷୟ। ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ହେଉଛି କ'ଣ? ନ୍ୟାୟଚରଣ କରିବା, ଦୟା ଭଲ ପାଇବା, ନମ୍ର ଭାବରେ ପ୍ରଭୁଙ୍କର ସେବା କରିବା। ଏ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ। ଆଉ ଏହା ଛଡ଼ା ପ୍ରଭୁ ତୁମଠାରୁ ଆଉ କ'ଣ ଚାହାନ୍ତି, ଏହା ପ୍ରଭୁଙ୍କ ବାକ୍ୟ କହେ। ହାଲେଲୁୟା, ହାଲେଲୁୟା। ହଁ ପ୍ରିୟମାନେ, ଆମମାନେ କେବଳ ଉତ୍ତମ କର୍ମ କରିବା ପାଇଁ ଆମମାନଙ୍କୁ ସେ ରଚନା କରିଛନ୍ତି। ଉତ୍ତମ କର୍ମ କରିବା ପାଇଁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। କାରଣ ଆଦମ ହବାକୁ କହିଲେ, ଉତ୍ତମ ବୃକ୍ଷର ଫଳ ତୁମେ ଭୋଜନ କର। ଏ ଯେତେ ଭଲ ଫଳ ଅଛି, ଯାହା ତୁମ ଜୀବନ ପାଇଁ ସୁଖଦାୟକ, ଏଇଟା କର, କିନ୍ତୁ ଭଲ ଆଉ ମନ୍ଦ ଏଇଟା ତୁମେ ସ୍ପର୍ଶ କର ନାହିଁ, ଖାଅ ନାହିଁ କହିଲେ। ତେବେ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଉତ୍ତମ କରି ବନେଇଛନ୍ତି। ଲେଖା ଅଛି, ଦେଖିଲେ ଅତ୍ୟୁତ୍ତମ। ସୃଷ୍ଟି କଲା ପରେ ଦେଖିଲେ ସବୁ ବିଷୟ କ'ଣ ଅଟେ? ଅତ୍ୟୁତ୍ତମ। Everything was very well. ସବୁ ବିଷୟ କ'ଣ ଅଟେ? ଉତ୍ତମ ଅଟେ। ହାଲେଲୁୟା, ହାଲେଲୁୟା। ହଁ ପ୍ରିୟମାନେ, ଏ ଉତ୍ତମ କର୍ମ ଯଦି ଆମେ କରିଚାଲିବା, ଆମର ଜାଗା ଉପରେ ଏକା ରହିବ। ବାଇବଲରେ ଆମେ ଶୁଣୁଥିଲୁ, ଆମର ସ୍ଥାନ ସବୁବେଳେ ଉପରେ ରହିବ। ସମ୍ମାନରେ ଆମେ ଉଚ୍ଚରେ ରହିବା, ମର୍ଯ୍ୟାଦାରେ ଆମେ ଉଚ୍ଚ ରହିବା, ଗୌରବରେ, ଅମରତାରେ, ସବୁ ଭଲ ବିଷୟରେ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଉଚ୍ଚରେ ହିଁ ରଖିବେ। ହାଲେଲୁୟା, ହାଲେଲୁୟା। ପ୍ରଭୁ କହୁଛନ୍ତି, ସେ କହିଲେ ଯେ ମାର୍ଥା ଗୋଟେ କଥା କହନ୍ତି ଯେ ସବୁ ଭାର ମୋତେ ଦେଇ ଦେଇ ଭଉଣୀ କ'ଣ କରୁଛି? ପାଦ ତଳେ ବସିକି ଆରାମରେ ବାକ୍ୟ ଶୁଣୁଛି, ତୁମ ସହିତ ସମୟ ବିତାଉଛି। ପ୍ରଭୁ ଯୀଶୁ କହିଲେ, ଯାହା ଉତ୍ତମ, ଯାହା ଉତ୍ତମ, ସେ ଉତ୍ତମ ଭାଗକୁ ତମ ଭଉଣୀ ବାଛି ନେଇଛି। ଏ ଉତ୍ତମ ବିଷୟ ତାଠାରୁ ହରଣ କରାଯିବ ନାହିଁ। ହଁ ପ୍ରିୟମାନେ, ସେଥିପାଇଁ ବାଇବଲ କହେ, ଯଦି ଉତ୍ତମ ବିଷୟରେ ତୁମେ ଉଦ୍ଯୋଗୀ ହୁଅ, ସେଠିରୁ କିଏ ମଧ୍ୟ ତୁମକୁ ଅଲଗା କରିପାରିବ ନାହିଁ। ଉତ୍ତମ ବିଷୟରେ ଯଦି ଉଦ୍ଯୋଗୀ ହେଉଛୁ, ଉତ୍ତମ କର୍ମ ଯଦି ଆମେ କରୁଛୁ, ଆମକୁ ଅଲଗା କିଏ କରିପାରିବ ନାହିଁ। କାରଣ ଉତ୍ତମ କର୍ମ କରିବା ପାଇଁ ଆମମାନଙ୍କୁ ସେ ସକ୍ଷମ କରାନ୍ତି। ଆଉ ଉତ୍ତମ ବିଷୟ କରିବା ଲୋକମାନଙ୍କୁ ସେ କ'ଣ କରନ୍ତି? ପୁରସ୍କାର ଦିଅନ୍ତି। ହାଲେଲୁୟା, ହାଲେଲୁୟା। ଆସ ପ୍ରିୟମାନେ, ଆଜିର ବାକ୍ୟ ଅନୁସାରେ ଯାହା ମୁଁ କହୁଥିଲି ଯେ କେଉଁମାନେ ଅନନ୍ତ ଜୀବନ ପାଇବେ? ଯେଉଁମାନେ ଜୀବନ ସାରା ଉତ୍ତମ କର୍ମ କରି ଚାଲିବେ। ଉତ୍ତମ କର୍ମର ଶେଷ ନାହିଁ, ଆଉ ଉତ୍ତମ କର୍ମର ପୁରସ୍କାର ମଧ୍ୟ ଶେଷ ନାହିଁ। କିନ୍ତୁ ପାପ ମନ୍ଦତାକୁ ପ୍ରଭୁ ଧ୍ୱଂସ କରିବାର ସମୟ ଆସିଲାଣି। ଶୈତାନ ରାଜ୍ୟକୁ ସେ ସାରଖାର କରିବେ ଏବଂ ଶାନ୍ତି ରାଜ୍ୟ ସେ ନେଇ ଆସିବେ। ହାଲେଲୁୟା, ହାଲେଲୁୟା। ତେବେ ଯହିଁରେ ସୁଖ ନାହିଁ, ଯହିଁରେ ଆନନ୍ଦ ନାହିଁ, ଯହିଁରେ ଶାନ୍ତି ନାହିଁ, ଯହିଁରେ ପରିତ୍ରାଣ ନାହିଁ, ଏ ପ୍ରକାର ମନ୍ଦ ବିଷୟରେ ଫସି ଆମ ଜୀବନକୁ କାହିଁକି ନଷ୍ଟ କରିବା? ଯହିଁରେ ଆନନ୍ଦ ଅଛି, ଯହିଁରେ ଶାନ୍ତି ଅଛି, ଯହିଁରେ ପରିତ୍ରାଣ ଅଛି, ଯହିଁରେ ଅନନ୍ତ ଜୀବନ ଅଛି, ସେ ଉତ୍ତମ କର୍ମ ଆମମାନେ ସଦାବେଳେ କରି ଚାଲିବା। ଉତ୍ତମ କର୍ମରୁ ଆମମାନେ ବିରତ ନେବା ନାହିଁ ବା ଉତ୍ତମ କର୍ମ କରିବାରେ ଆମେ ଷ୍ଟପ୍ ହେବା ନାହିଁ, ଉତ୍ତମ କର୍ମ କରିବାରେ ଆମେ ଅଟକି ଯିବା ନାହିଁ। ଆମ ଜୀବନରେ ତାହା ଚାଲୁଥାଉ। ନିଶ୍ଚିତ ଭାବରେ ସେଇ ଉତ୍ତମ କର୍ମ କରୁ କରୁ, ଅମରତା ହାସଲ କରୁ କରୁ, ସମ୍ମାନ ପାଉ ପାଉ, ଗୌରବ ପାଉ ପାଉ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ଅନନ୍ତ ରାଜ୍ୟରେ ଆମମାନଙ୍କୁ ସେ ନେବେ। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।